ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆସନ୍ତୁ ଆଜି ଯିବା, ସୋମବାର ଅଛି, ଯିବା ଆଜି ବାବାଙ୍କୁ ଦର୍ଶନ କରିବା, ବାବା ଧବଳେଶ୍ୱରଙ୍କ ପାଖକୁ ଯିବା, ଧବଳେଶ୍ୱର ପୀଠ ଯିବା ବୁଲିବା ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମନେକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ସବୁଯାକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆସିଛି, ମୋ ସାଙ୍ଗମାନଙ୍କୁ ନେଇକିନି ଆସିଛି ବୁଲିବା ପାଇଁ। ଯିବୁ, ବାବାଙ୍କୁ ଦର୍ଶନ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ପହଞ୍ଚିଗଲୁ ନୂଆ ବ୍ରିଜ୍, କଟକ ନୂଆ ବ୍ରିଜ୍। ଆପଣ ଯଦି ଲେଫ୍ଟ ସାଇଡ଼୍ ଯିବେ, ତାହେଲେ ସିଡିଏ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ ସେ ବ୍ରିଜ୍, ନୂଆ ବ୍ରିଜ୍ ଦେଇକିନି ଆସିବେ। ଆଉ ରାଇଟ୍ ସାଇଡ଼୍ ଗଲେ ଢେଙ୍କାନାଳ ରାସ୍ତା, ସିଧା ଯିବା। ସିଧା ଗଲେ ଧବଳେଶ୍ୱର, ଧବଳେଶ୍ୱରରୁ ସିଧା ଗଲେ ଆଠଗଡ଼ ରାସ୍ତା। ଏଇଟା ହେଉଛି ଢେଙ୍କାନାଳ ରାସ୍ତା, ସିଧା ଗଲେ ଧବଳେଶ୍ୱର। ଚାଲ, ଏବେ ଆମେ ପହଞ୍ଚିଗଲୁ ଧବଳେଶ୍ୱର, ପାର୍କିଂ କରୁଛୁ। ଧବଳେଶ୍ଵର ମନ୍ଦିର ପାଖକୁ ଯିବା ପାଇଁ ତିନୋଟି ରାସ୍ତା ଅଛି। ଗୋଟେ ହେଉଛି ଝୁଲାପୋଲ ରାସ୍ତା, ଗୋଟେ ଡଙ୍ଗା ରାସ୍ତା, ଆଉ ଗୋଟେ ଏବେ ନୂଆ ହେଇଛି ବ୍ରିଜ୍। ଡଙ୍ଗା ରାସ୍ତାଟା ବନ୍ଦ ହେଇଯାଇଛି, ଝୁଲାପୋଲଟା ବି ଏବେ ବନ୍ଦ ଅଛି। ଝୁଲାପୋଲ ଟିକେ ପ୍ରୋବ୍ଲେମ୍ ହେଇଥିବାରୁ ଏବେ ବନ୍ଦ ହେଇଛି। ଏବେ ନୂଆ ହେଇଛି ଏ ପୋଲଟା। ସେ ନୂଆ ପୋଲ ଦେଇକି ମନ୍ଦିରକୁ ଯିବା। ଯେହେତୁ ମନ୍ଦିରଟା ରହୁଛି ମହାନଦୀ ମଝିରେ, ସେଥିଲାଗି ପୋଲ ହେଉଛି, ଆଉ ପୋଲରେ ଯିବା ଆମେ। ଆଉ ଚାଲନ୍ତୁ। ସେଇ ଯେଉଁ ବ୍ରିଜଟା ଦେଖାଯାଉଛି, ସେଇଟା ହେଉଛି କଟକ ସିଡିଏ ରାସ୍ତା ବ୍ରିଜଟା, ଯେଉଁଟା ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ, ସେଇ ବ୍ରିଜଟା। ଚାଲନ୍ତୁ। ଏଇଟା ଦେଖନ୍ତୁ, ଦୁଇଟା ପୋଲ ଟାଇପ୍ର ହେଇଛି, ସେଇଟା ହେଉଛି ଝୁଲା ପୋଲ। ଏଇଟା ଝୁଲା ପୋଲ। ଏଇଠି ବାବାଙ୍କ ମନ୍ଦିର ଦେଖାହେଉଛି। ସେଠି ଡଙ୍ଗା, ସେଠି ଗଲେ ଝୁଲା ପୋଲ ଆଉ ଡଙ୍ଗାରେ ସେଇ ରାସ୍ତାରେ ଯାଆନ୍ତି। ଏଇଟା ଝୁଲା ପୋଲ। ଏଇଟା ଦେଖନ୍ତୁ ବାବାଙ୍କ ମନ୍ଦିର। ଚାଲନ୍ତୁ ବାବାଙ୍କ ପାଖକୁ। ସେଇଟା ଦେଖିଥିଲେ ଆମେ ନୂଆ ବ୍ରିଜ୍ର ରାସ୍ତା। ଏବେ ଆମେ ଯେଉଁଟା ଡଙ୍ଗା ବାଟେ ଯାଆନ୍ତି, ଏଇଟା ହେଉଛି ଡଙ୍ଗା ଘାଟଟା। ଏଇ ଘାଟରେ ପହଞ୍ଚିକି ଏଇଠି ମନ୍ଦିରକୁ ଯିବେ। ଏଇଟା ଡଙ୍ଗାଟା ବନ୍ଦ ହେଇଯାଇଛି ଏବେ। ଚାଲନ୍ତୁ। ଧବଳେଶ୍ଵର ମନ୍ଦିର ବିଖ୍ୟାତ ଏଇଥିପାଇଁ ହେଇଛି ଯେ ଏଠି ଗୋଟେ ଚୋର ଗୋଟେ ବଳଦ, କଳା ବଳଦକୁ ନେଇକିନି ଆସିଥିଲା। ଗାଁ ଲୋକମାନେ ଯେତେବେଳେ ତାଙ୍କୁ ସେ ଚୋରକୁ ଧରିବା ପାଇଁ ଆସିଥିଲେ, ଭଗବାନ ପାଖେ ସେ ଶରଣ ପଶିଥିଲା ଯେ ଭଗବାନ ମୋତେ ବଞ୍ଚେଇ ଦିଅ। ସେଠି ଭଗବାନ ମହାଦେବ କ'ଣ କରିଥିଲେ? କଳା ବଳଦଟାକୁ ଧଳା କରିଥିଲେ। ସେଥିଲାଗି ଧବଳେଶ୍ୱର ନାମ ହେଇଛି। ଯେତେବେଳେ ଆପଣ ଡଙ୍ଗାରେ ଆସିବେ, ଡଙ୍ଗାରେ ଆସିଲେ ଗୋଟେ କଳା ବଳଦ, ଗୋଟେ ଧଳା ବଳଦକୁ ଦର୍ଶନ କରି ମନ୍ଦିରକୁ ଯିବେ। ଚାଲନ୍ତୁ ଯିବା, ଝୁଲା ପୋଲ ସାଇଡ଼ଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ସେଇ ଝୁଲା ପୋଲ। ଝୁଲା ପୋଲ ପାଖକୁ ଯାଇ ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା, ଝୁଲା ପୋଲ ପାଖକୁ ଯିବା, ପୋଲ ପାଖକୁ ଚାଲନ୍ତୁ।
ଆମେ ଯେଉଁ ପୋଲରେ ଆସିଥିଲୁ, ଏଇଟା ହେଉଛି ସେଇ ପୋଲ। ଏଇଟା ବହୁତ ଗଣ୍ଡ ବୋଲି ସେଥିଲାଗି ଏଇଠି ଝୁଲା ପୋଲ ହେଇଥିଲା। ତାପରେ କାଳକ୍ରମେ ଝୁଲା ପୋଲ ପ୍ରୋବ୍ଲେମ୍ ହେଇଥିବାରୁ ସେଠି ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ପୋଲ ଯିବା ପାଇଁ ଗୋଟେ ପୋଲ ତିଆରି କରୁଛି। ଏଇଟା ହେଉଛି ସେଇ ଝୁଲା ପୋଲ, ଯେଉଁ ଝୁଲା ପୋଲରେ ଆସିଲେ ଏମିତି ଖାଲି ଝୁଲି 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 ଆପଣମାନେ ଆସିବେ। ଏବେ କାଳକ୍ରମେ ଝୁଲା ପୋଲ ଯେହେତୁ ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଯିବା ଆସିବା ପାଇଁ ବନ୍ଦ କରିଛି। ଯାହା ନନାମାନେ ଆସୁଛନ୍ତି, ବାକି ଝୁଲା ପୋଲ କିନ୍ତୁ ଏବେ ବନ୍ଦ ଅଛି। ଏଇଟା ପୁରା ଝୁଲା ପୋଲ, ପୁରା ଝୁଲି ଝୁଲି ଆସିବେ। ଆଗରୁ ମନ୍ଦିରରେ ପୂଜା ହେଉଥିଲା, ଏବେ କିନ୍ତୁ ମନ୍ଦିରରେ ପୂଜା ହେଉନି। ମନ୍ଦିର ବାହାରେ ଠାକୁରଙ୍କୁ ସ୍ଥାପନ କରିକି ପୂଜା କରୁଛନ୍ତି। ଆଉ ମନ୍ଦିର ଭିତରେ ଯାଇକି ଆପଣ ଦର୍ଶନ କରିଦେବେ ଠାକୁରଙ୍କୁ। ପ୍ରତ୍ୟେକ ଦିନ ମହାପ୍ରଭୁ ବେଶ ହୁଅନ୍ତି, ପ୍ରତ୍ୟେକ ଦିନ ଦେଖିବେ। ଏଇ ଯେଉଁ ଧବଳେଶ୍ୱର ନାମ ଲେଖା ହେଇଛି, ତାରି ଭିତରେ ଗଲେ ଠାକୁରଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ବେଶ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ବେଶ ହୁଅନ୍ତି। ଆମେ ବି ଯେଉଁଦିନ ଯାଇଥିଲୁ, ସୋମବାର ଥିଲା, ବହୁତ ବଢ଼ିଆ ବେଶ ହେଇଥିଲେ। ପୁରା ବଢ଼ିଆ ସେ ଦର୍ଶନ କରିକିନି ଆସିଲୁ। ଆପଣମାନେ ବି କେବେ ଆସନ୍ତୁ, ଦର୍ଶନ କରିବେ। ପ୍ରତ୍ୟକ୍ଷ ଠାକୁର, ଯାହା ମାଗିବେ ତାହା ମିଳିବ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ସେଥିଲାଗି ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଦେଖାଇ ପାରୁନି। ଫଟୋ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି ଠାକୁରଙ୍କୁ, କାରଣ ମନ୍ଦିର ଭିତରେ ମୋବାଇଲ, ଫଟୋ, କ୍ୟାମେରା କିଛି ଆଲାଉ ନାହିଁ। ଏବେ ଚାଲନ୍ତୁ ଯିବା ବୁଢ଼ାଲିଙ୍ଗ, ବୁଢ଼ାଲିଙ୍ଗକୁ ଦର୍ଶନ କରିବା। ସେଇ ପୀଠରେ, ଧବଳେଶ୍ୱର ପୀଠରେ ବୁଢ଼ାଲିଙ୍ଗ।
ଲୋକଙ୍କର କି ଚିନ୍ତାଧାରା ଦେଖନ୍ତୁ, ନାଁ ଲେଖା ହେଇଯାଇଛି ମନ୍ଦିରରେ। ଜଣେ କିଏ ଲେଖିଲା ମାନେ ସମସ୍ତେ ଲେଖିଲେ ଆଉ ମାନେ ମନ୍ଦିର କାନ୍ଥଟାକୁ ପୁରା ନଷ୍ଟ କରିଦେଉଛନ୍ତି। ଏଟା ବୁଢ଼ାଲିଙ୍ଗ ମନ୍ଦିର। ଦେଖ ଲୋକମାନଙ୍କ କିଭଳିଆ ଚିନ୍ତାଧାରା।
ଫାଇନାଲି ଦର୍ଶନ ସରିଗଲା, ଚାଲିଲୁ ଆମେ ଘରକୁ ଯିବା। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ ଜାଗା ବୁଲିବା। ରହୁଛି, ଜୟ ଜଗନ୍ନାଥ।